ଚିନ୍ମୟତ୍ୱ କରିବା ପାଇଁ ଭଗବାନ ସବୁ ଜିନିଷକୁ ପ୍ରକାଶ କରିଛନ୍ତି। ଜଡ଼ ଗୁଡ଼ାକ ଚିନ୍ମୟ ନହେଲେ ଚିନ୍ମୟ ତତ୍ତ୍ୱଟାକୁ ଉପଲବ୍ଧି କେମିତି କରିବା? ଜଡ଼ ଦ୍ୱାରା ଜଡ଼ ଅନୁଭବ ହେବ, ଜଡ଼ ଦ୍ୱାରା ଚିନ୍ମୟ ଅନୁଭବ ହେବନି। ତେଣୁ ଆମର ଯେହେତୁ ସବୁ ମନ ଇନ୍ଦ୍ରିୟ ଗୁଡ଼ାକ ଜଡ଼, ଆମର ଜଡ଼ ଅନୁଭବ ଅଛି। ବାପା କଥା କହିଲା ବେଳକୁ ମନରେ ପଡ଼ିଯାଉଛି ମୋ ବାପା। ଭଗବାନଙ୍କ କଥା କହିଲା ବେଳକୁ ଆମକୁ ସେତିକି ଗୁରୁତ୍ୱ ଆସୁନି, କାହିଁକି ଆମେ ଭଗବାନ ଯେ ଅଛନ୍ତି ଆମ ହୃଦୟରେ ପରମାତ୍ମା ରୂପରେ, କିନ୍ତୁ ଆମର ଉପଲବ୍ଧି ଆସୁନି, ଆମ ଚିନ୍ମୟତା ନାହିଁ। ତେଣୁ ଭଗବାନ କ'ଣ କରନ୍ତି? ଗୋଟେ ଜୀବକୁ ଉଦ୍ଧାର କରିବା ପାଇଁ, ତାଙ୍କ ପାଖକୁ ନେବା ପାଇଁ ସେ ନିଜକୁ ପ୍ରକାଶ କରନ୍ତି। କେମିତି କ'ଣ ପ୍ରକାଶ କରନ୍ତି? ସବୁଗୁଡ଼ିକୁ ଚିନ୍ମୟ କରିବା ପାଇଁ। କାହିଁକି ଚକ୍ଷୁ କ'ଣ କ'ଣ ରହିଲା? ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ଆକୁ ସବୁ ଚିନ୍ମୟ କଲେ ହିଁ ଯାଇକି ଜଣେ ଭଗବତ ଅନୁଭବ ହେବ। ସବୁ ଚିନ୍ମୟ ହେବା ଦରକାର। ଚକ୍ଷୁଟା ଚିନ୍ମୟ କେମିତି ହେବ ଯଦି ଭଗବାନ ରୂପ ପ୍ରକାଶ ନ କରିବେ, ବିଗ୍ରହ ନ ହେବେ? ଯଦି ବିଗ୍ରହ ନ ରହିବେ, ଜୀବ କାହାକୁ ଦେଖିବ? ଚକ୍ଷୁ ଚିନ୍ମୟ ଶକ୍ତି କେମିତି ପାଇବ? ଚକ୍ଷୁଟାକୁ, ଜଡ଼ ଚକ୍ଷୁଟାକୁ ଆନନ୍ଦ କେମିତି ମିଳୁଛି? ସେ ଗୋଟେ ପ୍ରକୃତିକୁ ଦେଖୁଛି, ଗୋଟେ ସ୍ତ୍ରୀକି ଦେଖୁଛି, ଗୋଟେ ରୂପକୁ ଦେଖିଲେ ସେ ଆନନ୍ଦ ପାଉଛି, ଜଡ଼ ରୂପକୁ ଦେଖିଲେ ଆନନ୍ଦ ପାଉଛି। ତେଣୁ ଆମକୁ ଚିନ୍ମୟତା, ଚକ୍ଷୁର ଚିନ୍ମୟତା ଆଣିବା ପାଇଁ ଭଗବାନ ନିଜେ ବିଗ୍ରହ ରୂପରେ ପ୍ରକାଶ ହେଲେ। ଜିହ୍ୱାର ଚିନ୍ମୟତା ଆଣିବେ। ଜିହ୍ୱାଟା ଯଦି ଚିନ୍ମୟ ଜିନିଷ ସହିତ ସମ୍ପର୍କ ନ ଆସିବ, ଜିହ୍ୱା ବି ଜଡ଼ ହେଇଯିବ। ଜିହ୍ୱା ହଜାର କଥା କହୁଛି, କିନ୍ତୁ ଭଗବାନଙ୍କ କଥା କହିବା ପାଇଁ ଭଲ ଲାଗିବନି, ଭଗବାନଙ୍କ ନାମ କରିବା ପାଇଁ ଭଲ ଲାଗିବନି। ତେଣୁ ଜିହ୍ୱାକୁ ଚିନ୍ମୟତା ଆଣିବା ପାଇଁ ଭଗବାନ ନିଜେ ବିଗ୍ରହ ରୂପରେ କରୁଣା କରୁଛନ୍ତି, ମହାପ୍ରସାଦ ରୂପରେ। ବୈଷ୍ଣବ ଯେଉଁ ତତ୍ତ୍ୱ ରହିଛି, ଏ ବହୁ ସଂସ୍କାରର କ'ଣ କୁହାଯିବ, ପୂର୍ବର ବହୁ ସଂସ୍କାର ଯାହାର ଥିବ ତାର ବୈଷ୍ଣବ ଧର୍ମ ଉପରେ ଯାଇକି ପୁରା ବିଶ୍ୱାସ ଆସିବ। ଆଉ ଯାହାର ପୂର୍ବର ସଂସ୍କାର ନାହିଁ, ଗୁରୁଦେବ କୁହନ୍ତି, ଯାହାର ପୂର୍ବର ସୁକୃତି ନାହିଁ, ତାହେଲେ ତ ସେ ପାଇପାରିବନି ଜୀବନରେ। ନା ଗୋଟେ ଉପାୟରେ ପାଇପାରିବ, ଯଦି ସେ ସରଳ ଥିବ, ସରଳରେ ନିଷ୍କପଟରେ ସେବା କରିବ, ସାଧୁଗୁରୁଙ୍କ କରୁଣାରୁ ସେ ଜିନିଷଟା ପାଇପାରିବ। ନହେଲେ ଜଣେ ସମସ୍ତ ବୈଷ୍ଣବ ଧର୍ମ ଉପରେ, ବୈଷ୍ଣବ ଧର୍ମର ଯେଉଁ ରହସ୍ୟ ରହିଛି, ତତ୍ତ୍ୱ ରହିଛି, ତାପରେ ସମସ୍ତଙ୍କର ବିଶ୍ୱାସ ଆସିପାରିବନି ବା ସେ କିଛି ଅନୁଭବ ବି କରିପାରିବେନି। ଭଗବାନ ନାମ ରୂପରେ ଆସିଛନ୍ତି। କାହିଁକି ନାମ ରୂପରେ ଆସିଛନ୍ତି? ନା ଜିହ୍ୱାଟାକୁ ଚିନ୍ମୟ କରିବେ। ଏ ଜିହ୍ୱାଟା ଚିନ୍ମୟ ନ ହେବ, ଜିହ୍ୱାଟା ହିଁ ସଂସାର ଭିତରେ ପକେଇକି ରଖିଛି। ଆଉ ଗୋଟିଏ ଇନ୍ଦ୍ରିୟ ସେ ଏତେ ଦୁର୍ବାର, ତାର ଏତେ ଶକ୍ତି ରହିଛି, ସେ ସବୁ ଇନ୍ଦ୍ରିୟକୁ ଉତ୍ତେଜିତ କରିଦେବ, ସବୁ ଇନ୍ଦ୍ରିୟକୁ ଶାନ୍ତ କରିଦେବ, ସବୁ ଇନ୍ଦ୍ରିୟକୁ ଅମୃତତ୍ୱ ଦେଇଦେବ। ଯେତେ ଇନ୍ଦ୍ରିୟ ରହିଛି ସବୁ ଇନ୍ଦ୍ରିୟକୁ ରସନା ଜିହ୍ୱା କ'ଣ କରେ? ପୋଷଣ କରେ, ସବୁ ଇନ୍ଦ୍ରିୟକୁ ଦେଇଦେବ। ମଧୁର କଥା କହିଲା ମାନେ ସାଙ୍ଗେ ସାଙ୍ଗେ ମନ, ଚକ୍ଷୁ ସବୁ ପ୍ରସନ୍ନ ହେଇଯିବ। ରାଗିଗଲା ମାନେ ସମସ୍ତଙ୍କୁ ସେ ଉତ୍ତେଜିତ କରିଦେବ ସେଇ ଜିହ୍ୱା। ଜିହ୍ୱା ସେଥିପାଇଁ କହିଲେ ତାର ମଧ୍ୟ ଜିହ୍ୱା ଅତି। ଭଗବାନ ମହାପ୍ରସାଦ ରୂପରେ ଭଗବାନଙ୍କର ଯେଉଁ ବିଭୂତି ମହାପ୍ରସାଦ ରହିଲା, ତାର ଉପରେ ଗୋଟେ ଜୀବକୁ ଚିନ୍ମୟତ୍ୱ, ଜିହ୍ୱାକୁ ଚିନ୍ମୟତ୍ୱ ଦେବେ। ଚକ୍ଷୁକୁ ଚିନ୍ମୟତ୍ୱ ଦେବା ପାଇଁ ରୂପରେ ରୂପ ପ୍ରକାଶ କଲେ। ଜୀବ ସେଟା ଦେଖିବା ଦରକାର, କାହିଁକି ନା ଜୀବ ଯଦି ନ ଦେଖିବ ସେ ଚିନ୍ତା କରିପାରିବେନି। ଆମେ ଯେଉଁ କହୁଛୁ କୃଷ୍ଣଙ୍କୁ ଦେଖିବୁ, କୃଷ୍ଣ କୁ ଚିନ୍ତା କରିବୁ, ଆମେ ପ୍ରଶ୍ନ କରିବା ଜଣଙ୍କୁ, ଠିକ ତୁମେ କୃଷ୍ଣଙ୍କୁ ଚିନ୍ତା କର, କିନ୍ତୁ କୃଷ୍ଣଙ୍କର କୌଣସି ବିଗ୍ରହକୁ ଚିନ୍ତା କରିବନି। ତୁମେ କୃଷ୍ଣଙ୍କୁ ଚିନ୍ତା କର, କିନ୍ତୁ କୌଣସି ବିଗ୍ରହକୁ ଚିନ୍ତା କରିବ। ଯେତେ ସଂସାର ବିଗ୍ରହ ଅଛନ୍ତି, ଗୋବିନ୍ଦ ଗୋପୀନାଥ ମଦନ ମୋହନ ପାଇପାରିବେ, ତୁମେ ଯାହା କହୁଛ କାହାକୁ ଚିନ୍ତା କର, ତୁମେ କୃଷ୍ଣଙ୍କ ରୂପକୁ ଚିନ୍ତା କର, କରିପାରିବେ। ଅଦୃଷ୍ଟ ଅଶ୍ରୁତ ଭାବା, ଯୋଉଟା ଦେଖିନେ ଯୋଉଟା ଶୁଣିନେ ସେଟା ମନ ଚିନ୍ତା କରିପାରିବେନି। ଯୋଉଟା ଦେଖିଛେ ଯୋଉଟା ଶୁଣିଛେ ମନ ସେଟାକୁ ଚିନ୍ତା କରିବ। ତେଣୁ ଦେଖିବା ଚକ୍ଷୁ ଇନ୍ଦ୍ରିୟଟାକୁ ଚିନ୍ମୟତ୍ୱ କରିବା ପାଇଁ ଆମେ ଭଗବାନ ପାଖକୁ ଯିବା ନା, ପ୍ରଭୁଙ୍କ ପାଖକୁ ଯିବା ପାଇଁ ପ୍ରଭୁ ସବୁ ବ୍ୟବସ୍ଥା ଏଠି କରିଦେଲେ। ସବୁ ଇନ୍ଦ୍ରିୟକୁ ଚିନ୍ମୟ ଦେବା ପାଇଁ, ଚକ୍ଷୁକୁ ଚିନ୍ମୟ ଦେବା ପାଇଁ ରୂପ ପ୍ରକାଶ କଲେ, ଜିହ୍ୱାକୁ ଚିନ୍ମୟ ଦେବା ପାଇଁ ନାମ ଆଉ ପ୍ରସାଦ, କ'ଣ ଚର୍ମ ଯୋଉ ରହିଲା ତାକୁ ଚିନ୍ମୟତ୍ୱ କରିବା ପାଇଁ ବିଗ୍ରହ ରଖିଲେ, ତୁଳସୀ ରଖିଲେ, ତୁଳସୀ ସେବା କରିବ ଜଣେ, ବିଗ୍ରହ ସେବା କରିବ, ଭଗବାନଙ୍କ ସେବା କରିବା ପାଇଁ। ପ୍ରଭୁଙ୍କର ଚିନ୍ମୟତ୍ୱ କେମିତି ଆସିବ? ଯୋଉ ସ୍ପର୍ଶ ଶକ୍ତିର କର୍ମେନ୍ଦ୍ରିୟ ଗୁଡ଼ିକ ସେବାରେ ଲାଗିଲେ। ଯେମିତି ଜଣେ ଗୋଟେ ବାସନ ମାଜୁଛି, ସେ ସେଟା କ'ଣ ଭାବୁଛି, ମୁଁ ଭଗବାନଙ୍କର କର ହର କର ହରେ ମନ୍ଦିର ମାର୍ଜନ।
ମାର୍ଜନା ଆଦିଷୁ, ମନ୍ଦିର ମାର୍ଜନା ଆଦିଷୁ। ଅମ୍ବରୀଶ ମହାରାଜକୁ ଚାକର ରଖିନଥିଲେ, ଯେମିତି ଆଜିକାଲି ଆମର ମନ୍ଦିର ସୁଇପର ରହୁଛନ୍ତି, ଅମ୍ବରୀଶ ମହାରାଜଙ୍କୁ ସୁଇପର ନଥିଲା କେହି। ମାର୍ଜନା ଆଦିଷୁ, ଯେତେ ମନ୍ଦିରର କର୍ମ, ମାର୍ଜନ ମାନେ କ'ଣ? ମନ୍ଦିର ସଫା କରିବା ସହ, ଆଦିଷୁ ମାନେ ଅର୍ଚ୍ଚନ, ବିଗ୍ରହ ସେବାର ଯେତେ କର୍ମ ସବୁ ନିଜେ କରୁଥିଲେ, ସବୁ ନିଜେ କରୁଥିଲେ। ତେଣୁ ଏଇ ଯେଉଁ ସେବା ଦ୍ୱାରା ସ୍ପର୍ଶ ଶକ୍ତିର ଚିନ୍ମୟତା ପ୍ରାପ୍ତ ହୁଏ ଭଗବାନଙ୍କ ସେବା ଦ୍ୱାରା। ଭଗବାନଙ୍କ ସେବା ନିହାତି ଆବଶ୍ୟକ। ସିଦ୍ଧ ଦଶାରେ ଅଲଗା, ସାଧକ ଦଶାରେ ଅଲଗା। ଆମେ ସାଧକ ଅଛୁ ବୋଲେ ଆମକୁ ଗୋଟେ ଶ୍ରମ ଭଳିଆ, ଏତେ କ'ଣ କରିବୁ? କୌଣସି ଚାଷୀ, କୌଣସି ଶ୍ରମିକ ଲୋକ ସେ କେବେ କେବେ କହୁନି ମୁଁ ଟାୟାର୍ଡ ହେଇଗଲି ବୋଲି। ତାର କେବେ କେବେ ଟାୟାର୍ଡ, ସେ କେବେ କ୍ଳାନ୍ତ ଅନୁଭବ କରୁନି, କାରଣ ସେ ନିଜ ପରିବାରଟାକୁ ସର୍ବସ୍ୱ କରିଦେଇଛି। ତାର ଜଡ଼ତାର ପୂର୍ଣ୍ଣ ଉପଲବ୍ଧି ଅଛି ବୋଲି ସେ ସଂସାର ଜୀବନରେ ବୁଢ଼ା ହେଲା ମଧ୍ୟ ଖଟି ପଡ଼ିଛି। ଯାହାର ଯେତିକି ଚିନ୍ମୟତା ଆସିବ ଭଗବତ ରାଜ୍ୟରେ, ତାର ସେତିକି ସମର୍ପଣ ଭାବଟା ଆସିବ। ପ୍ରଭୁପାଦ 70 ବର୍ଷ ବୟସରେ ଯାଏ, କେହି ବି ସାହସ ବି କରିବେନି। 70 ବର୍ଷରେ କିଏ ଗୁରୁ କହିଥିଲେ ବୋଲି କ'ଣ 70 ବର୍ଷରେ କିଏ ଯାଇପାରିବ? କାହାକୁ କହିଦେଲେ, ଆମ ଯୁବକକୁ କହିଲେ ଯୁବକ ମାନୁନାହାନ୍ତି, ବୃଦ୍ଧ ବୟସରେ ଜଣେ 70 ବର୍ଷରେ 5 ପଇସା ନାହିଁ ତାଙ୍କ ପାଖରେ, କିଛି ନାହିଁ। ଆଉ ସେ ଯେଉଁ ଭାଗବତ ଅରିଜିନାଲ ଯେଉଁ ଭାଗବତ ବହି ଧରିକି ଯାଇଥିଲେ, ମୁଁ ଦେଖୁଥିଲି ବିଦେଶରେ ସେ ସବୁ ଭାଗବତକୁ ରଖି ପୂଜା କରାଯାଉଛି। ପ୍ରାୟ ୟୁରୋପର ସବୁ ମନ୍ଦିରରେ ପ୍ରଭୁପାଦଙ୍କର ଅରିଜିନାଲ ଭାଗବତ ବହିକି ରଖାହେଇଛି। ପ୍ରଭୁପାଦ ପ୍ରଥମେ ଯେଉଁଟା ପ୍ରିଣ୍ଟିଂ କରିକି ତିନି ଖଣ୍ଡ ନେଇକି ଯାଇଥିଲେ, ସେଥିରେ ଇଂଲିଶ ଡାଇକ୍ରିଟିକ୍ସ ନାହିଁ, ସେ ଇଂଲିଶ ପ୍ରୋନାଉନ୍ସିଏସନ୍ ଇଣ୍ଡିଆନ୍ ଇଂଲିଶ ବୋଲି ସବୁ ଲେଖା ହେଇଛି। କେବଳ ସେ ବହି ଥିଲା, ତାର ଅର୍ଥ ବି କେହି ବୁଝିପାରିବେନି। ତାକୁ ଧରିକି ପ୍ରଭୁପାଦ ଯାଇଥିଲେ। ତାଙ୍କର ସେତିକି ଚିନ୍ମୟତା ଆସେ, ଭଗବାନଙ୍କର ଗୁରୁ କୃଷ୍ଣ ଭଗବାନଙ୍କ ଶକ୍ତି ଏମିତି ଆବିଷ୍ଟ ହେଇକି ରହିଥିଲା, ତାଙ୍କ ଦେହ ଆଉ ଧାରଣା ପୁରା ସେତିକି ସମର୍ପଣ ଭାବ ଚାଲି ଆସିଥିଲା। ଯେମିତି ଗୋଟେ ପାରିବାରିକ ଲୋକ ତାର ସଂସାର ପ୍ରତି ପୁରା ମମତା ରହିଛି ବୋଲି ସେ ପୁରା ସମର୍ପିତ ହେଇଯାଇଛି। ମରୁ ତରୁ ବୁଢ଼ା ହଉ ପାରାଲିସିସ୍ ହଉ, ସେ ଖଟି କେମିତି ମୋ ପରିବାରଟାକୁ ଚଳେଇବି, ତାର ଜଡ଼ତାର ପୂର୍ଣ୍ଣ ଅନୁଭବ ହେଇଛି। ସେଥିପାଇଁ ସେ ଚିନ୍ମୟ ସାଇଡ୍ କ'ଣ ଜାଣିନି। ଆମେ ଯେଉଁ ଏଇ ରାଜ୍ୟକୁ ଆସିଛେ, ଆମକୁ ଚିନ୍ମୟତା ଉପଲବ୍ଧି କରିବା ପାଇଁ ଏସବୁ ଭଗବାନଙ୍କର ଏସବୁ ପ୍ରକାଶ, ସେବା କରିବା। ଯେତେ ହସ୍ତ ଦ୍ୱାରା ଆମେ ବୈଷ୍ଣବମାନଙ୍କର ସେବା କରୁଛେ, ତୁଳସୀର ସେବା କରୁଛେ, ଭଗବାନ ପାଇଁ ରୋଷେଇ କରୁଛେ, ଇଏ କୌଣସି କେବେ କେହି ଭାବିବା ଉଚିତ ନାହିଁ ଏଗୁଡ଼ିକ ବାହାର ଲୋକ ଦ୍ୱାରା କରିବା, ଆମେ ପ୍ରଚାର କରିବା ପାଇଁ ଯିବା। ତୁମେ ପ୍ରଚାର କରିବା ପାଇଁ ଯାଅ, କିନ୍ତୁ ଏଇଟା କରିବାକୁ ପଡ଼ିବ। ପ୍ରଚାର ନିହାତି କରିବା ଦରକାର, କିନ୍ତୁ ଏଇଟା ପ୍ରଥମ ଦରକାର। ତୁମେ ଏଇଟା କରୁନ ମାନେ ତୁମର କେତେ କିଛି ଚିନ୍ମୟତା ନାହିଁ, ଉପଲବ୍ଧି କିଛି ଆସିବନି। ତୁମେ ହଜାର ପ୍ରଚାର କରିକି ଆସିବ, ତୁମେ ନିଜେ ଫେଲ୍ ହେଇଯିବ ପରୀକ୍ଷାରେ। କାହିଁ ଏଇଟା ଥିଓରିଟିକାଲ ପାଠ ନୁହେଁ, ଏଇଟା ପ୍ରାକ୍ଟିକାଲ ଜିନିଷଟା। ତୁମେ ଭଗବାନଙ୍କ ସେବା କଲା ପରେ ତୁମର ଅନୁଭବଟା ତୁମର ଆସିବ, ତୁମର ଭଜନର ଅନୁଭବ, ଭଗବାନ କେମିତି ତୁମକୁ କରୁଣା କରୁଛନ୍ତି, କେମିତି ଜ୍ଞାନ ଦେଉଛନ୍ତି, କେମିତି ବୁଦ୍ଧି ଦେଉଛନ୍ତି, କେମିତି ସହାୟ କରୁଛନ୍ତି। ଏଗୁଡ଼ିକ କେବେ କାହାକୁ ଅର୍ଥ ଦେଇକି ଭଗବାନଙ୍କ ସେବା କରାଯିବନି, ପଇସା ଦେଇକି ଠାକୁର ବିଗ୍ରହ ସେବା କରାଯିବନି। ଯେହେତୁ ସାଧୁମାନେ ଆଜି ସମର୍ପିତ ନୁହନ୍ତି, ଭକ୍ତମାନେ ସମର୍ପିତ ନୁହନ୍ତି, ଆମ ମନ୍ଦିର ମାନେ ପଇସା ଦିଆଇ କରାଯାଉଛି। ଅର୍ଥ ଆଉ ଭଗବାନଙ୍କ ଭିତରେ, ଅର୍ଥ ପୂଜାରୀ ଆଉ ଭଗବାନଙ୍କ ଭିତରେ ମଝିରେ ଅର୍ଥ ରହିଗଲା। ସେ ମମତାର ସେବା କେବେ କରିପାରିବନି, ସେ ଅର୍ଥକୁ ଦେଖି ସେବା କରିବ। ମୁଁ କାହିଁ ଏତେ ଟଙ୍କା, ମୁଁ ଏତିକି ଟଙ୍କା ନେଉଛି, ମୁଁ କାହିଁ ଏତିକି ମୋର କିଏ ଖଟିବ? ମୁଁ ସେ ଚାକିରି କରିଛି, ତାର ସମର୍ପଣ ନାହିଁ ଭଗବାନ ପାଖରେ। ମୋ ପ୍ରଭୁ ଏଠି ଅଛନ୍ତି, ସେ କେବେ ଏଇଟା କରିବନି। ସେ କର୍ତ୍ତବ୍ୟ ଭିତରେ ରହିଛି, ଯେତେବେଳେ ଶୃଙ୍ଗାର କରୁଛି, ଖାଉଛି ବା ଯାହା କରିଛି, ସେ କେବେ କରିପାରିବନି ମମତା। ଯଦି କେହି ସେମିତି ଅଛନ୍ତି, ତାର ନିହାତି ଆବଶ୍ୟକ ରହିଛି। ଯିଏ ବି ଅର୍ଥ ନେଇକି ସେବା କରୁଛି, ତାର ଯଦି ମମତା ନ ରହିବ, ଅପରାଧ ହେଇଗଲା, ଭକ୍ତି ସେ ପ୍ରାପ୍ତ ହେଇପାରିବନି, କିଛି ପୁଣ୍ୟ ପ୍ରାପ୍ତ ହେବ ଆଉ ତାର ଚିନ୍ମୟତା ଉପଲବ୍ଧି ଆସିବନି ବିଗ୍ରହଙ୍କର ସେବା କଲା ପରେ କେବେ। ତାର ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ ଯଦି କରୁଣା କରିଦେବ, ତୁମର କିଛି ଅଭାବ ରହିବ? ଆମେ ତାଙ୍କ ସାଙ୍ଗରେ ସର୍ତ୍ତ କରିବା, ମୁଁ ଏତିକି ପଇସା ନେଉଛି, ଏତିକି କାମ କରିବି, ସେବା କେମିତି ହେଲା? କେବେ ହେଲେ ଭଗବାନଙ୍କର ଯେତିକି ଆଚାର୍ଯ୍ୟମାନେ ଯେତିକି ଆମକୁ ପଦ୍ଧତି ଦେଇଛନ୍ତି, ତା ଦେହରେ ଜଡ଼ତା କିଛି ନାହିଁ, ସବୁ ଚିନ୍ମୟତା ଅଛି। ତାକୁ ଆମେ ଡାଇଭର୍ଟ କରିବା ବହୁତ ଅସୁବିଧା। ପ୍ରଭୁ ସେଥିପାଇଁ ସବୁବେଳେ ପ୍ରତି ମନ୍ଦିରକୁ ଯିବେ, ପ୍ରତି ମନ୍ଦିର କ୍ୱାଲିଟି ଚେକ୍ କରିବେ, ବିଗ୍ରହ କେମିତି ସେବା ହେଉଛନ୍ତି, ମନ୍ଦିର କେମିତି ପରିଷ୍କାର ପରିଚ୍ଛନ୍ନ ଅଛନ୍ତି, କେମିତି ବିଗ୍ରହଙ୍କୁ ଭୋଗ ଲଗେଇବାକୁ ପଡ଼ିବ, ସବୁ ପ୍ରଭୁପାଦ ଶିଖେଇଛନ୍ତି।
ଆମେ କାହା ବିଷୟରେ ପ୍ରଚାର କରିବା? ଯାହାକୁ ପ୍ରଚାର କରିକି ଆଣିବା ସେ କାହାକୁ ଦେଖିବ? ଆମକୁ ଭଗବାନ ବୋଲି ଜାଣିବ ନା କ'ଣ? ଆମେ ପ୍ରଚାର କରି ଭକ୍ତକୁ ଆଣିବା, ସେ କାହାକୁ ଦେଖିବ, କାହାକୁ ପ୍ରାର୍ଥନା କରିବ ମୋତେ ଭକ୍ତି ଦିଅ ବୋଲି? ଯାହାକୁ ପ୍ରାର୍ଥନା କରୁଥିବ ତାର ସେବା କେହି କରୁନାହାନ୍ତି। ତୁମେ ଜଣେ ଭକ୍ତ କରିକି ଆଣିବ, ସେ ଏଠି ଭକ୍ତ ହବ, ଭକ୍ତ ହେଲେ କାହାକୁ ପ୍ରାର୍ଥନା କରିବ ମୋତେ ଭକ୍ତି ଦିଅ ବୋଲି? ସେ ଯାହାକୁ ପ୍ରାର୍ଥନା କରିବ ସିଏ ତାଙ୍କର ଖାଇବା କଥା କେହି ବୁଝୁନାହାନ୍ତି, ତାଙ୍କୁ କେହି ଭଲ ପାଉନାହାନ୍ତି, ତାଙ୍କର ଶ୍ରଦ୍ଧା କେହି କରୁନାହାନ୍ତି। ତୁମେ ହଜାର ପ୍ରଚାର କରିକି ଆଣିଲେ କ'ଣ ହବ? ତାଙ୍କର ଭକ୍ତି କେମିତି ହବ? ଭଗବାନ ଖୁସି ନାହାନ୍ତି, ପ୍ରଭୁ ଖୁସି ନାହାନ୍ତି। କାହିଁକିନା ସେମାନେ ତତ୍ତ୍ୱ ଜାଣନ୍ତିନି। ତତ୍ତ୍ୱ ଭଗବାନ ଯେଉଁ ସେବା ଦେଇଛନ୍ତି, ଭଗବାନଙ୍କର ସେବା ଗୁଡ଼ିକ ଯେଉଁ ରହି ବିଗ୍ରହ ପ୍ରକାଶ ହେଲେ ଚକ୍ଷୁ ପାଇଁ, ଜିହ୍ବା ପାଇଁ, ଜିହ୍ବାରେ ପ୍ରସାଦ ପାଇବା, ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା, ଆଉ ମନସରେ ଚିନ୍ତା କରିବା। ରୂପଟା କେମିତି ମନରେ ତୁମେ ଚିନ୍ତା କରିବ ଭଗବାନଙ୍କୁ? ଆଚ୍ଛା, କ'ଣ ମହାମନ୍ତ୍ର ଜପ କଲାବେଳେ କେଉଁ କୃଷ୍ଣଙ୍କୁ ଚିନ୍ତା କରିବ? ତୁମ ମନ ସିନା ଭଗବାନଙ୍କର ସେବା କରିଥିଲେ ଭଗବାନଙ୍କ ବିଷୟରେ ଚିନ୍ତା କରିବ। ଆଉ ତୁମ ମନ ଯଦି ଭଗବାନ ସେବା ନ କରିବ, ତୁମ ମନ ଯୋଉ ଚିନ୍ତାଟା କରୁଥିବ, ତୁମ ଜପ ବେଳେ ସେଇ ଚିନ୍ତାଟା ଆସିବ। ତ ଭଗବାନ ଚିନ୍ତାଟା କେମିତି ଆସିବ? ତ ଭଗବାନଙ୍କ ସୁଖ ପାଇଁ କିଛି କରୁନ ନା। ମନଟା ଗୋଟେ ରସ, ମନଟା ଗୋଟେ ଜଡ଼ ଜିନିଷ ନୁହେଁ। ପାଗଳା କେମିତି ଲୋକଟା ହେଇଯାଏ? ଗୋଟେ ଲୋକଟା ପାଗଳା ହେଇଯାଉଛି, କେମିତି ହେଇଯାଉଛି? ତା ମନକୁ କୌଣସି ରସ ମିଳୁନି। ମନ ଭଗବାନଙ୍କର ଅଂଶ ନା, ଭଗବାନ ଯେମିତି ରସ ବୟସ, ମନ ବି ସେଇଭଳିଆ ଗୋଟେ ରସ। ତାକୁ ଟିକେ ଖାଇଲା ବେଳେ ଭଲ ଜିନିଷ ହେଇଗଲେ କେମିତି ମନ ସାଙ୍ଗେ ସାଙ୍ଗେ ଖୁସି ହେଉଛି, ତାକୁ ମିଳିଗଲା, ତା ରସ ମିଳିଗଲା। ତା ଜିନିଷ ତାକୁ ମିଳୁନି, ସେ ଦୁଃଖ ହେଇଯାଉଛି। ମନ ସବୁବେଳେ ଚାହୁଁଛି ମୋ ରସ, ମୋର ରସ ଦରକାର, କାରଣ ଭଗବାନଙ୍କର ଅଂଶ ସିଏ, ସେ ଜଡ଼ ନୁହେଁ। ତେଣୁ ସିଏ ଚାହୁଁଛି ମୁଁ ଚିନ୍ମୟ ହେଇକି ରହିବି, ମୋର ଦରକାର କ'ଣ? ରସ ଦରକାର। ତେଣୁ ମନକୁ ରସ, ଯେଉଁ ଭଗବତ ରସ ଯଦି ତାକୁ ନ ମିଳିବ, ମନ କେବେ ସୁଖରେ ରହିପାରିବନି। ସେ ଖୋଜୁଛି ନା, ମନ ସବୁବେଳେ ଖୋଜୁଛି, ତାକୁ ଗୋଟେ ରସ ଦରକାର। ଭଗବାନଙ୍କର ସେବା କଲା ପରେ ସେ ଚିନ୍ତା କ'ଣ କରିବ? ଆମେ ଜଣେ କହିବା ତୁ ଭଗବାନଙ୍କ ବିଷୟରେ ଚିନ୍ତା, ସେ କ'ଣ ଚିନ୍ତା କରିବ? ସେ ଯାହାକୁ ତୁ ରସ ପାଉଛି ତାକୁ ଚିନ୍ତା କରିବ। ଗୋଟେ ପୁଅଟେ ଗୋଟେ ଝିଅକୁ, ଗୋଟେ ପୁଅଟେ ଗୋଟେ ଝିଅକୁ ସାଙ୍ଗରେ କଥା ହେଉଛି, ସେ ଯେତେବେଳେ ମୋବାଇଲ ଫୋନ୍ ହଜିଯାଉଛି ବା 10 ଦିନ 15 ଦିନ ତାକୁ ବ୍ୟାନ୍ କରିଦିଆଯାଉ, ସେ କାହା କଥା ଚିନ୍ତା କରିବ? ସେ ଝିଅଟା ଚିନ୍ତା କରିବ। କାହିଁ ଚିନ୍ତା କରିବ? ସେ ଆଗରୁ କଥା ହେଇଛି, ସେ ଯେଉଁ ରସଟା ପାଇଛି ସେ ବର୍ତ୍ତମାନ ନ ମିଳିଲେ ତା ମନକୁ ଚିନ୍ତା କରୁଛି, ତା ସହିତ କିଛି ସମ୍ପର୍କ ରହିଛି। ମନ ଗୋଟେ, ସେ ମନ ଭଗବାନଙ୍କ ସେବା କଲା ପରେ ଭଗବାନ ଯେତିକି ଖୁସି ହେଇଥିବେ, ପ୍ରସନ୍ନ ହେଇଥିବେ, ସେଇ ଆଧାରରେ ମନର ଆହାର ମିଳିଲା, ରସ ମିଳିଲା। ଏଇଟା କୌଣସି ସବୁ ଜାଣିଥିବା ଲୋକ ବି ସେ ଫେଲ୍ ହେଇଯିବେ ଏ ପାଠରେ। ଭଗବତ ତତ୍ତ୍ୱ ଏଭଳି, ଏ ପୁରା ଚିନ୍ମୟ ତତ୍ତ୍ୱ, ଏଥିରେ କିଛି ଥିଓରିଟିକାଲ ପଢ଼ା ଶୁଣା କହିବା କିଛି କାମ ଦେବନି। ସବୁ କାମ ସବୁ ତୁମେ କରିଦେଲା ପରେ ସବୁ ଜଡ଼ ରହିଥିବ। ଏଠି କେବଳ ଭଗବାନ ଚିନ୍ମୟ ନା, ଆମ ଦେହଟା ଜଡ଼। କେବଳ ତାଙ୍କର କରୁଣା, ତାଙ୍କ ସହିତ ଯୁକ୍ତ ହେଲେ ହିଁ, ତାଙ୍କ କୃପାରେ, ଗୁରୁକୃଷ୍ଣଙ୍କ କୃପାରେ ଆମ ସବୁ ଚିନ୍ମୟତା ଆସିବ। ମନ କେବେ ଚିନ୍ତା କରିପାରିବନି ଭଗବାନଙ୍କୁ। କାହିଁ ଚିନ୍ତା କରିପାରିବନି? ମନର କାମ ହେଲା ସେ ଯାହାକୁ ଭଲ ପାଉଥିବ ତାକୁ ଚିନ୍ତା କରିବ। ଯଦି ମନ ଭଗବାନଙ୍କ ସେବା କରୁନି, ସେ ତାଙ୍କର ଭଲସେ ଭକ୍ତି କରି ତାଙ୍କ ଘରେ ରହିବେ, ଟଙ୍କା ପଇସା ରୋଜଗାର କରି, ସେ ପିଲା ଛୁଆ କଥା ଚିନ୍ତା କରୁଛନ୍ତି, ଭଗବାନଙ୍କ କଥା କେବେ ଚିନ୍ତା କରିପାରିବେନି, କେବେ ଚିନ୍ତା କରିପାରିବେନି। ସେଥିପାଇଁ ଗୁରୁଦେବ କୁହନ୍ତି, ଗୃହସ୍ଥ ଜୀବନରେ ଯଦି ଜଣେ ସିରିୟସ୍, ସ୍ଲୋ ପ୍ରୋଗ୍ରେସ୍, ଯଦି ସିରିୟସ୍ ନୁହେଁ, ନୋ ପ୍ରୋଗ୍ରେସ୍। ପୁରା ସ୍ପଷ୍ଟ ଗୁରୁଦେବ କହିଦିଅନ୍ତି, ଯେ ସିରିୟସ୍ ନୁହେଁ ତାର ପ୍ରୋଗ୍ରେସ୍ ମୋଟେ ହେଇପାରିବନି। ଯିଏ ସିରିୟସ୍, ବହୁତ ଗମ୍ଭୀର, ବନ୍ଦ କର, ଯିଏ ବହୁତ ଗମ୍ଭୀର, ବହୁତ ସେ ସ୍ଲୋ ପ୍ରୋଗ୍ରେସ୍, ପୁରା ଟିକେ ଟିକେ ଯିବ। କାହିଁକି? ତାର ଭଲ ପାଇବାଟା ପୁରା ଲାଗିକି ରହିଛି। ପୁଅଟାକୁ ଆଣିକି ଡ୍ରେସ୍ ଦେଉଛି, ପୁଅଟାକୁ ଜନ୍ମ ଦେଇଛି, ସ୍ତ୍ରୀ ପାଖରେ ଅଛି, ବାପା ମା ଅଛନ୍ତି, ମନକୁ ଭଲ ପାଇବାର ଆହାର ସବୁ ତା ପାଖରେ ଅଛି। ସେ କେବେ ହେଲେ ଭଗବାନଙ୍କ ପାଇଁ ଯଦି ପ୍ରହ୍ଲାଦ ମହାରାଜ ଭାଗବତରେ ସେ କଥା କହିଛନ୍ତି, ବିନା ସାଧୁ ଆଶ୍ରୟରେ ସେ କେବେ ଗୃହାସକ୍ତି କାଟିପାରିବେନି। ମନଟା, ଏଇଟା ମନର କଥା, ଏଇଟା କ'ଣ ନିନ୍ଦା? ଗୃହସ୍ଥକୁ ନିନ୍ଦା କରାଯାଉଛି ନା ସାଧୁକୁ ନିନ୍ଦା କରାଯାଉଛି? ସାଧୁକୁ ପ୍ରଶଂସା କରାଯାଉନି, ମନକୁ କୁହାଯାଉଛି। ମନ ଯାହାର ଭଗବାନଙ୍କ ଚରଣ କମଳରେ ରହିଛି, ଆସକ୍ତି ରହିଛି, ସିଏ କେବଳ ଟିକିକି ରହିପାରିବ, ତାକୁ ରସ, ନହେଲେ ଭଗବାନ ଚିନ୍ତା କେବେ କରିପାରିବେନି ଜୀବନ, କେବେ କରିପାରିବେ। ମନ ତ ତାର ତ ବହୁତ କାମନା, ସେ ଗୋଟେ ସୁଖ ଚିନ୍ତା କରୁଛି, ଦୁଃଖ ଚିନ୍ତା କରୁଛି, ସେ କ'ଣ ଭକ୍ତି କଥା ଚିନ୍ତା କରୁଛି? ମନ ଭକ୍ତି କଥା କେତେ ଜଣଙ୍କର ଚିନ୍ତା କରୁଛି ପଚାରିଲେ ଦେଖିବା, କେବେ ଚିନ୍ତା କରୁଛି? ତାର ସୁଖ ଦୁଃଖ କଥା ସେ ଚିନ୍ତା କରୁଛି।
ଏଇଟା ଅସୁବିଧା ହେଲା, ମୋର ଏଇଟା ଅସୁବିଧା ହେଲା, ମୁଁ ଏମିତି କଲେ ମୋର ଭଲ ହେବ, ମୁଁ ଏମିତି କଲେ ମୋର ହେବ। ଭକ୍ତି ତ ସେ ଭଗବାନଙ୍କ ସୁଖ ତ ସେ କେବେ ଚିନ୍ତା କରିପାରିବ? ଗୋଟେ ବଦ୍ଧ ଜୀବ କେବେ ଭଗବାନଙ୍କ କଥା ଚିନ୍ତା କରିପାରିବ ନାହିଁ, ସୁଖ କଥା ଚିନ୍ତା କରିପାରିବନି। ତା ଶକ୍ତିଟା ନାହିଁ, ଆଉ ତା ଦେହଟା ଅଛି ତାକୁ ବାଧା କରୁଛି, ତା ମନଟା ଅଛି ବାଧା କରୁଛି, ଟାଣିକି ନେଇ ପଳେଇବ, ସେ କ'ଣ କରିବ? ସେଥିପାଇଁ ସାଧୁଗୁରୁ ମିଡ଼ିଆ ରହିଲେ, ଗୁରୁ ମିଡ଼ିଆ ରହିଲେ, ଏ ଜୀବଟା କେମିତି ଭଗବାନଙ୍କୁ ଭଲ ପାଇବା ଶିଖୁ। ନହେଲେ ମନ୍ଦିର ବିଗ୍ରହର କ'ଣ ଆବଶ୍ୟକ ଅଛି? ସମସ୍ତେ ତ ଝୋଲାମାଳି ଧରିକି ଜପ କରିପାରନ୍ତି। ସମ୍ବନ୍ଧ ଜ୍ଞାନଟା କେବେ ଜୀବର ଆସିବନି। ଯାହାର ସିନା ସମ୍ବନ୍ଧ ଜ୍ଞାନ ଥିବ ସେ ତାର ଅବିଧେୟଟା ଷ୍ଟାର୍ଟ କରିଦେବ, ଭକ୍ତିଟା ଆରମ୍ଭ କରିଦେବ। ଜୀବର ତ ସମ୍ବନ୍ଧ ଜ୍ଞାନ ନାହିଁ, ସବୁଟା ଜଡ଼, ତା ମନଟା ରହିଛି ସ୍ତ୍ରୀ ପୁତ୍ର କନ୍ୟା ବିଷୟ ସବୁଆଡ଼େ ରହିଛି। ସେ କି ଭଜନଟା କ'ଣ କରିବ? ଜଣେ ତାର ସବୁବେଳେ ଗୋଟେ ଜଣଙ୍କର ସୁଖ ଦୁଃଖ କଥା ଚିନ୍ତା କଲା, ତା ମନଟା ସେଇଠି ରହିଲା। ଯେ ଗୋଟେ ତ୍ୟାଗୀ ତାର ବାପା କଥା ଚିନ୍ତା କରିବ, ସେ କେବେ ହେଲେ ଭକ୍ତି କରିବ? ସେ ଯାହା କରୁଥିବ ତା ମନଟା ସେଠି ଥିବ, ତା ମନଟା ଭଲ ପାଇ ତାକୁ। ମୋର ବାପାର ଅସୁବିଧା ହେଲା, ମୋ ମାର ଅସୁବିଧା ହେଲା, ମୋର ଘରରେ ଏମିତି ଅସୁବିଧା ହେଲା, ଏଠି ୟାର ଅସୁବିଧା ଅଛି, ତା ମନଟା ସେଇଠି ରହିଛି। ସେ କ'ଣ ଭଗବାନଙ୍କୁ ଭଜନ କରିପାରିବ? କେବେ କରିପାରିବ? ଯାହା ବି କରିବ ସେ ମିଶ୍ରିତ, ସେ କେବେ ଶୁଦ୍ଧ ଭକ୍ତିରେ ତାକୁ ଧରାଯିବନି। ସେ ଦେହ ଧାରଣା ରହିଲା ନା, ବାପାକୁ ଧରିଲା ନା, କୃଷ୍ଣଙ୍କୁ ଆଉ ତୁମେ ମୋ ମାତା ପିତା ବୋଲି ଆଉ କହିଲେ କୃଷ୍ଣଙ୍କୁ କହିପାରିଲେ? ତାର ମନଟା ସେଇଠି ପରିବାର ଆସକ୍ତିରେ ରହିଗଲା। ସେ ବିବାହ ନ ହେଇଥାଉ, ଅସୁବିଧା କ'ଣ? ମନଟା କେବଳ ମନର ଚିନ୍ମୟତ୍ୱ ପାଇଁ, ମନ ସହିତ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ କେବଳ ଭଗବାନଙ୍କର ସେବାରେ ଲାଗିବେ, ଧୀରେ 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 ଗୁରୁଙ୍କ ଆନୁଗତ୍ୟରେ ସେବାରେ ଲାଗିବେ, ସେତେବେଳେ ତାର ଚିନ୍ମୟତା ପ୍ରାପ୍ତ ହେବ। ଯେତେ ଯେତେ ଚିନ୍ମୟତା ଜିନିଷଟା ପ୍ରାପ୍ତ ହେବ, ତାର ଅନୁଭବଟା ଆସିବ। ଅନୁଭବରେ ତୁମେ ଅବିଦ୍ୟାକୁ କାଟିପାରିବ। ଗୁରୁଙ୍କ କୃପାଟା ମିଳିଲା, ତୁମକୁ ଅନୁଭବ ଆସିବ, ତାପରେ ତୁମେ ଅବିଦ୍ୟାଟାକୁ କାଟିପାରିବ, ଡିସିସନ୍ ନେଇପାରିବ, ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବ। ନ ନେଇପାରିବନି କେବେ। ତୋ ମନ ଭିତରେ ସବୁବେଳେ ଦୁର୍ବଳତା ରହିବ। କାହିଁକି? କୃପା ବଳରେ ତୁମେ ପାଇନ ନା, କୃପା ବଳ ଯେତେବେଳେ ପାଇନ ତୁମ ବିବେକକୁ ଦୃଢ଼ କରିପାରିବନି। ବହୁତ ବଡ଼ ଜ୍ଞାନୀ ଲୋକ ହେଇଥାଉ ବରଂ ତା ବିବେକକୁ ଦୃଢ଼ କରିପାରିବନି, କାରଣ ଭଗବାନ କୃପା ବଳଟା ନାହିଁ, ତାର ୱିକନେସ୍ ଆସିଯିବ, ଦୁର୍ବଳତା ଆସିଯିବ। ସେଥିପାଇଁ ଏଇ ଯେଉଁ ବ୍ରହ୍ମାଜୀଙ୍କର ସ୍ତୁତିରେ ପଡ଼ିଛି, ସେ ଅନୁତାପ କରୁଛନ୍ତି ଯେ ଆପଣଙ୍କ ବିଗ୍ରହକୁ ଅନାଦର କରି, ଆପଣ ସ୍ୱରୂପକୁ ଅନାଦର କରିକି ସେମାନେ ଖୋଜୁଛନ୍ତି। ଭଗବାନ ଏଥିପାଇଁ ଜାଣିଛନ୍ତି, ସେଥିପାଇଁ ସେ ବିଗ୍ରହ ରୂପରେ ପ୍ରକାଶ ହେଲେ ଚକ୍ଷୁକୁ ଚିନ୍ମୟ ଦେବା ପାଇଁ, ପ୍ରସାଦ ରୂପରେ ଜିହ୍ୱାକୁ ଚିନ୍ମୟ ଦେଉଛନ୍ତି। ମନ୍ଦିର ରହିଲା, ବିଗ୍ରହ ରହିଲା, କ'ଣ ଉଦ୍ୟାନ ରହିଲା, ଏତେ ଶରୀର ଶ୍ରମ ଲାଗିବ ସବୁ ଚିନ୍ମୟତ୍ୱ ପାଇଁ। ଆମର ଏଠି ଗୋଟେ ଜଣେ ଫୁଲମାଳା ଗୁନ୍ଥିବାକୁ ଦେଲେ, ପଇସା ଦେଲେ କିଏ ଫୁଲମାଳା ଗୁନ୍ଥୁଛି? ଆମର ଏଠି ସିନା ଭକ୍ତ ସେ କରିଦେଉଛନ୍ତି, ମନ୍ଦିର ମାନଙ୍କରେ ଆମର ପଇସା ଦେଲେ ସେ ଫୁଲମାଳା ଗୁନ୍ଥିବେ, ପଇସା ନେବେ, ନହେଲେ ପ୍ରସାଦ ପାଇବେ, କିଛି ଅର୍ଥ ନେଉଛନ୍ତି, କିଛି ଭିକ୍ଷା ନେଉଛନ୍ତି, ଆବଶ୍ୟକ ଅଛି, ଗରିବ ଲୋକ ସେ ନେଉଛନ୍ତି। କିନ୍ତୁ ଭକ୍ତିର ଯେଉଁ ମହିମା ରହିଛି, ଫୁଲମାଳା ଗୁନ୍ଥିକି ରାଧାରାଣୀଙ୍କର କେବଳ ଗୋଟେ କାମନା ଥିଲା, ମୁଁ ଫୁଲମାଳା ଗୁନ୍ଥି କୃଷ୍ଣଙ୍କୁ ଦେବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି। ଗୋଟେ ଫୁଲମାଳା ଗୁନ୍ଥିଟା କେତେ ବଡ଼ ରାଧାରାଣୀ ଭାବୁଥିଲେ। ଆମେ ଆଜି ଗୋଟେ ଭଗବାନଙ୍କୁ ସେବା କରିବା ପାଇଁ ହେଲେ ତୁମେ କାହାକୁ ପଇସା ଦେଇକି ଗୋଟେ ଫୁଲମାଳା ଗୁନ୍ଥ, ଭଗବାନ ସେ ଯେଉଁ ଫୁଲମାଳା ଗୁନ୍ଥିକି ଦବ, ଯେ ଅର୍ଥ ତାର ଯଦି ନାହିଁ, ମମତା ନାହିଁ, ଭଗବାନ କ'ଣ ଗ୍ରହଣ କରିବେ? ଯେଉଁ ଫୁଲମାଳଟା ଗୋଟେ ପିନ୍ଧିବା ପାଇଁ ରାଧାରାଣୀ ପିନ୍ଧିବା ପାଇଁ ସେ ଚିନ୍ତା କରୁଛି, ମୁଁ ମଲ୍ଲିମାଳା କୋଉଠୁ ଆଣିକି କୃଷ୍ଣଙ୍କୁ ଦେବି, କାରଣ ମଲ୍ଲିମାଳା କୃଷ୍ଣଙ୍କର ପ୍ରିୟ। ମଲ୍ଲିମାଳା ଦେଲେ ମଲ୍ଲିମାଳା ଶ୍ୟାମକୁ ଦେବି ମନ ତୋଷିବି, ତାଙ୍କ ମନକୁ ସିଏ ଖୁସି ହେଇଗଲେ ମୋର ଖୁସି। ତେଣୁ ସିଏ ମଲ୍ଲିକୁ ପସନ୍ଦ କରନ୍ତି ମାନେ ମଲ୍ଲିମାଳା କୋଉଠୁ ଆଣିକି ଦେବି? ତୁମେ ଆଜି କୌଣସି ଭକ୍ତକୁ କହିଲେ ତୁମେ ବାଡ଼ି ବଗିଚା କାମ ହେଇଗଲେ ଲେବର ଲଗେଇ କରିଦେବ ନା। ଆଉ ଭଗବାନଙ୍କ ପ୍ରୀତି ଗୋଟେ ଅଲଗା ବସ୍ତୁ, ସେଟା ଜଗତର ଯାହାକୁ ବିଗ୍ରହ ଗୁରୁ ବୈଷ୍ଣବ ହରି କରୁଣା କରୁନାହାନ୍ତି ଭାଗବତ, ସେ କେବେ ଜାଣିପାରିବେନି। ଏଟା ଜ୍ଞାନର ପରିସର ଭିତରେ ନୁହେଁ। ଜ୍ଞାନ ତ୍ୟାଗ କଲା ପରେ ଗୁରୁ ବୈଷ୍ଣବଙ୍କ କରୁଣା ହେଲା ପରେ ଜଣଙ୍କର ଅନୁଭବ ଆସିବ, ଭଗବାନ କେମିତି ସେବା ଗ୍ରହଣ କରନ୍ତି, ଭଗବାନ ତାଙ୍କ ସ୍ୱରୂପ କେମିତିକା, ସେ କେମିତି କରୁଣା କରନ୍ତି, ତାଙ୍କ କରୁଣାର ଭଗବାନ କରୁଣା ସିନ୍ଧୁ। ଆମେ କହିପାରିବାନି ଯେ ଆମକୁ ଏତିକି ମିଳିଗଲା ସେଠି କରୁଣା ସରିଗଲା। ଆମେ କ'ଣ ଭାବୁଛେ, ମୁଁ ଭକ୍ତି ପାଇ ଭଗବାନଙ୍କର ଏତିକି ନୁହନ୍ତି, ଭଗବାନ ଏତେ କରୁଣା କରିପାରନ୍ତି, ତାଙ୍କ ଭଳିଆ ଗୋଟେ ଜୀବକୁ ସାମର୍ଥ୍ୟ ଦେଇପାରନ୍ତି। ଭଗବାନଙ୍କର କରୁଣାଟା ଲୋକ କୁହନ୍ତିନି, ଲୋକ ଆଜ୍ଞା ମୁଁ ସ୍ୱପ୍ନ ଟିକେ ଠାକୁର ଦେଖିଦେଲି, ସେ ସେତିକି ଭଗବାନଙ୍କର ବହୁତ ବଡ଼ କରୁଣା ଭାବୁଛନ୍ତି। କିଏ କହୁଛି ଆଜ୍ଞା ମୁଁ 10 ଥର ପୁରୀ ଗଲି, ଜଗନ୍ନାଥଙ୍କୁ ମୁଣ୍ଡ ମାରିଲି, ମୋ ପୁଅର ଚାକିରି ହେଇଗଲା।
ଲୀଳାଟା ଯେତେ ରହିଛି, ବିଗ୍ରହ, ଆମର ଧାମ, ଭାଗବତ, ଭାଗବତ ସେଇ ଭାଗବତ ଥିଲେ, ଶ୍ରୀଧର ସ୍ୱାମୀଙ୍କର ଟୀକା ଥିଲା, ଚକ୍ରପାଦଙ୍କ ଟୀକା ଥିଲା, ତାକୁ ଲୋକ ବୁଝିପାରିବେନି। ସେ ଚିନ୍ମୟ ଜିନିଷଟା ତାର ଇନ୍ଦ୍ରିୟଟା ଜଡ଼। ତେଣୁ ସାଧୁ ଦ୍ୱାରା କୃପା ହେଇକି ସାଧୁ ମୁଖରେ ସାଧୁର କରୁଣା ଶକ୍ତିରେ ସେ ଶୁଦ୍ଧ ହେଇକି ବା ମାର୍ଜିତ ହେଇକି ଯେଉଁ ପରିପ୍ରକାଶ ଭାଷ୍ୟ ଯାହା କୁହାଯାଏ, ଭାଷ୍ୟ ତାକୁ ସବୁ ଜୀବ ପଡ଼ିବ, ସେ ତାକୁ ହୃଦୟଙ୍ଗମ ହେବ। ସେଠି ସାଧୁର କରୁଣାଟା ଅଛି। ଶାସ୍ତ୍ରରେ ଶାସ୍ତ୍ର କରୁଣା ଅଛି, ସାଧୁ କରୁଣା। ତୁମେ ପଢ଼ିଲେ ତୁମେ ବୁଝିପାରିବନି, ତୁମେ ପଢ଼ିଲେ ତୁମେ ବୁଝିପାରିବନି। ଶାସ୍ତ୍ର କରୁଣା ଅଛନ୍ତି। ଶାସ୍ତ୍ର କରୁଣା କେମିତି ପ୍ରକାଶ ହେବ? ସାଧୁ କରୁଣା ଦ୍ୱାରା ପ୍ରକାଶ ହେବ। ସାଧୁ ଅନୁଗ୍ରହିତ, ଯେଉଁମାନେ ସାଧୁକୁ ଅନୁଗ୍ରହ, ସାଧୁକୁ ଗ୍ରହଣ କରିବେ, ସାଧୁ ଅନୁଗ୍ରହ ହେଲେ ଶାସ୍ତ୍ର ଅନୁଗ୍ରହ ହେବ। ସେଥିପାଇଁ ଶୁଣିବାକୁ ପଡ଼େ। ତୁମେ ପଣ୍ଡିତ ହେଇପାର, ତୁମେ ଯେତେ ପଣ୍ଡିତ ହେଇଛ, ପଢ଼ିଛ, ପଢ଼ିଥାଅ, ପଢ଼ିଥାଇପାର, ତୁମ ପାଖରେ ଶାସ୍ତ୍ର, ସେଟା ତୁମର ଜ୍ଞାନର ପ୍ରକାଶ ହେଇଛି, ଶାସ୍ତ୍ର ପ୍ରକାଶ ହେଇନି। ଶାସ୍ତ୍ର ତୁମକୁ କରୁଣା କରିନାହାନ୍ତି। କାହିଁ ଶାସ୍ତ୍ର କରୁଣା କଲେ ସ୍ୱହୃଦୟଙ୍ଗମ ହୁଏ। ଶାସ୍ତ୍ର ଯେତେବେଳେ ଜଣକୁ କରୁଣା କରିବେ, ତାର ନିଜ ହୃଦୟଙ୍ଗମ ହୁଏ, ସେ ନିଜେ ବୁଝିପାରେ। ଆମେ ଅନ୍ୟକୁ ବୁଝଉଛେ, ନିଜେ ବୁଝିପାରୁନେ। ଏ ହେଲା ଆମେ ଅନ୍ୟ ଜଣକୁ ବୁଝେଇ ଦେଉଛେ ଏଇଟା କରିବା ଦରକାର, ଭୋଜନ କରିବା ଦରକାର, ସଂସାର ଅସ୍ଥାୟୀ, ଏଇଟା ବୁଝେଇ ଦେଉଛେ, କିନ୍ତୁ ଆମେ ନିଜେ ବୁଝିପାରୁନେ। ସାଧୁ ଆଉ ଶାସ୍ତ୍ର କରୁଣା ହେଲା, ଏ ଶାସ୍ତ୍ର ଭାଗବତ ଇଏ ଜୀବକୁ ଚିନ୍ମୟ କରିବା ପାଇଁ, ଇଏ କର୍ଣ୍ଣକୁ ଚିନ୍ମୟ କରିବା ପାଇଁ ଇଏ ପ୍ରକାଶ ହେଲା। ବୈଷ୍ଣବମାନେ ଭଜନ ଲେଖିଲେ, ଭଜନ ରଚନା କଲେ, ସବୁକୁ ଚିନ୍ମୟତ୍ୱ ପ୍ରକାଶ କରିବା ପାଇଁ ଭଗବାନଙ୍କର ସବୁ ଶକ୍ତି ଅଛି। ପ୍ରଭୁ ଯେତେବେଳେ ଜଗତରେ ନ ରହୁଛନ୍ତି ବି, ଗୋଟେ ଜୀବକୁ କରୁଣା କରିବା ପାଇଁ ଏତେ ପ୍ରକାର ବ୍ୟବସ୍ଥା କରିଛନ୍ତି। ମନ ପାଇଁ, ମନର ଚିନ୍ତନ ପାଇଁ ଲୀଳା ପ୍ରକାଶ କଲେ। ଯଦି କୃଷ୍ଣ ପୁତନା ବଧ ଲୀଳା ନ କରିଥାନ୍ତେ, ଏଇ ଭାଗବତରେ ଏଇ ବ୍ରହ୍ମା ବିମଳ, ତୁମେ କ'ଣ ଚିନ୍ତା କରିଥାନ୍ତ? ତୁମେ ମନଟା କେତେ, ଗୋଟେ ମନ ତାର ଆକାର କେତେ? ଗୋଟେ ମନ ତୁମେ ପ୍ରତ୍ୟେକ ବସ୍ତୁର ଆକାର, ବର୍ତ୍ତମାନ କ'ଣ ବିଶ୍ୱର ଆକାର ବାହାର କରିଦେଲେଣି କି ନାହିଁ? ଆମର ଯୋଉ ବ୍ରହ୍ମାଣ୍ଡର ଆକାର ଅଛି ନା ନାହିଁ? ଭାଗବତ ଲେଖା ହେଇଛି ନା ନାହିଁ ଏତିକି ଯୋଜନା? ସ୍ୱର୍ଗର ଆକାର ଅଛି ନା ନାହିଁ? ମନର କେତେ ଆକାର? ହଁ, ସୂକ୍ଷ୍ମ କ'ଣ? ସୂକ୍ଷ୍ମ ତାହେଲେ ଧରିବନି। ମନର ଆକାର ସେ ବସ୍ତୁ ଏତେ ଜଣା ପଡୁନାହାନ୍ତି, କିନ୍ତୁ ତା ଭିତରେ କେତେ ଜିନିଷ ରହିପାରିବ, ଯୋଉଟାକୁ ମାନେ ଭଗବାନ ସେ ଧାରଣ କରିପାରୁଛି, ମନରେ ଭଗବାନଙ୍କୁ ଚିନ୍ତା କରିପାରୁଛି। ଭଗବାନଙ୍କର ଲୀଳା ଯେତେ ଲୀଳା, ଗୋଟେ ସାଧାରଣ ଉଦାହରଣରୁ ଆମେ ଜଣା ପଡ଼ିବ ମନର କେତେ ଶକ୍ତି ଅଛି। ଗୋଟେ ଜଣେ ଲୋକ ସେ ଛୁଆଟି ବେଳୁ ଚିନ୍ତା କରି କରିକି ଆସୁ, ସେ ଗୋଟେ ମନ ଭିତରେ ସେ କେତେ କଥା ଚିନ୍ତା କଲାଣି, କେତେ ଖାଇଲାଣି, କେତେ କ'ଣ କହିଲାଣି, କେତେ ଜିନିଷ ସେ କଲାଣି। 80 ବର୍ଷ ଭିତରେ, 90 ବର୍ଷ ଭିତରେ ସେ ମନ ଭିତରେ କେତେ ଆକ୍ଟିଭିଟିସ୍। ତାର ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। 24 ଘଣ୍ଟା 6 ଘଣ୍ଟା କି 8 ଘଣ୍ଟା ଶୋଇଯାଉଛି, ଆଉ କେତେ ଘଣ୍ଟା ରହିଲା? 18 ଘଣ୍ଟା। ଗୋଟେ ମନ 18 ଘଣ୍ଟାରୁ କେତେ ସମୟ ମନ ଫାଙ୍କା ରହୁଛି ମୋତେ କୁହ? 18 ଘଣ୍ଟାରୁ ମନ କେତେ, ଗୋଟେ ସେକେଣ୍ଡ, 18 ସେକେଣ୍ଡ ଫାଙ୍କା ନାହିଁ। ମନ ଗୋଟେ ଫାଙ୍କା ଅଛି କି? ଆମେ କହିବା ଗୋଟେ ମନକୁ କେତେବେଳେ ରେଷ୍ଟ ଅଛି? ମନକୁ କେତେବେଳେ ରେଷ୍ଟ ଅଛି? ନାଇଁ। ଯଦି ମନକୁ ରେଷ୍ଟ ନାହିଁ, ମନ ସବୁବେଳେ ଚିନ୍ତା କରୁଛି, ତାହେଲେ ମନ ଯାହା ଚିନ୍ତା କରୁଛି ତାକୁ କାଗଜ କଲମରେ ଲେଖ। ତୁମ ମନ ଯାହା ଚିନ୍ତା କରୁଛି ତାକୁ ଲେଖ ଖାଲି, ତାର କେତେଟା ବହି ହବ? ଗୋଟେ ଦିନରେ କେତେଟା ବହି ହବ ଚିନ୍ତା କର। ତାହେଲେ କେତେ ଶକ୍ତି ମନ ଭିତରେ, କେତେ ଶକ୍ତି ରହିଛି, କେତେ ତାର ଆକାର ରହିଛି। ସେତିକି ଅନାଦି ପୂର୍ବର ଅନାଦି ଜନ୍ମରେ ସେଇ ସବୁ ଜିନିଷ ଗୁଡ଼ା, ବିଷୟ ଗୁଡ଼ା ସବୁ ମନ ଭିତରେ ପଶିକି ରହିଛି। ଏଗୁଡ଼ା କେତେ ଜନ୍ମରେ ଥିବା, ପ୍ରତି ଯାହା ଦିନ ଯାହା ଚିନ୍ତା କରିଥିବା ସେଟା ସବୁ ମନ ଭିତରେ ରହିଛି। ତ ତୁମେ ଚିନ୍ତା କର, ସେ ମନକୁ ଚିନ୍ମୟ କରିବାଟା କେତେ ଦୁଃସାଧ୍ୟ ଜୀବ ପକ୍ଷରେ। ସେଥିପାଇଁ ଭଗବାନ ନିଜେ କରୁଣା କରିକି ଆସିଲେ, ଜୀବଟା ଲୀଳା ପ୍ରକାଶ କଲେ। ଭଗବାନ ଲୀଳା ପ୍ରକାଶ କଲେ କେତେ ଦିନରେ? ଭଗବାନ କେତେ ଦିନ ଲୀଳା ପ୍ରକାଶ କଲେ? ଭଗବାନ ବୃନ୍ଦାବନ ଲୀଳା କଲେ କେତେ ବର୍ଷ? କୃଷ୍ଣ 11.5 ବର୍ଷ। ଟୋଟାଲ କୃଷ୍ଣଙ୍କ ଲୀଳା କେତେ ବର୍ଷ? 100 ବର୍ଷ। କୃଷ୍ଣ ଯିବାର 5000 ବର୍ଷ ହେଇଗଲାଣି, କିନ୍ତୁ ଲୋକ ତ ଭୁଲିଯିବେ ନା ସେ ଲୀଳା ଗୁଡ଼ାକ। ଚିନ୍ତା କ'ଣ କରିବେ ଭଗବାନ? କେମିତି ଚିନ୍ତା କରିବେ? ମନ ଭିତରେ ଏ ଲୀଳା ପଶିଲେ ସିନା ସେ ଜଡ଼ତ୍ୱ ଯିବ। ସେଥିପାଇଁ ସାଧୁଙ୍କୁ ପଠାନ୍ତି।
ସାଧୁ ଆସିବେ, ସେ ଲୀଳାକୁ ପ୍ରକାଶ କରିବେ, ସବୁବେଳେ କୀର୍ତ୍ତନ କରିବେ। ଭଗବାନଙ୍କ ଲୀଳା ଗୁଡ଼ାକ ରହିଲେ ମଣିଷ ସେଟାକୁ ଚିନ୍ତା କରିବ, ବୁଝିବ, ଜାଣିବ। ଗୋଟେ ଇଏ ନାହିଁ, କ'ଣ କୁହନ୍ତି, ପୋକରା ଫଳ। ପୋକରା ଫଳ ଦେଖିଛ? ଫଳଟା ପୋକ ଲାଗିଯାଇଥିବ, ବରକୋଳି ପୋକ ଲାଗିଯାଇଥିବ, ଉପରଟା କ'ଣ ଥିବ? ପୁରା ଚିକଣ ହେଇକି ରହିଥିବ, ଭିତରେ ସେ ଗୋଟେ ସରୁ ପୋକ ପଶିକି ଭିତରେ ସବୁ ଖାଇ ଦେଇଥିବ, ତାର ସବୁ ଅନ୍ତ ସାରକୁ ଖାଇ ଦେଇଥିବ, ଉପରେ ସବୁ ଠିକ ଥିବ। ଗୋଟେ ଜୀବର ଅବସ୍ଥା ହେଉଛି ସେଇଆ। ଗୋଟେ ଜୀବର ତାର ମାନସିକ ସ୍ଥିତି ହେଉଛି ସେଇଆ। ତା ମନ ଭିତରେ କିଛି ନାହିଁ, ତା ମନଟା ପୁରା ବିଷୟ କୀଟ ଭଳିଆ ସବୁ ଜୀବ ଖାଇ ଦେଇଛି ଅନାଦି କାଳରୁ, ତାକୁ ପୁରା କୀଟ ଭଳିଆ ବିଷୟ ଜିନିଷ ତାକୁ ଖାଇ ଦେଇଛି, ପୁରା ବିଷୟ ଚିନ୍ତନ କରି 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 ଅନ୍ତଃସାର ବିହୀନ କରିଦେଇଛି। ସେଥିପାଇଁ ଗୋଟେ ଆତ୍ମ ଉପଲବ୍ଧି ଗୋଟେ ଜୀବର ଆସୁନି। ମୁଁ ମରିଯିବି, ମୁଁ ମୋର ଦିନ ମରଣ ହେଇଯିବ, ମୁଁ ସଂସାରରେ ଯେକୌଣସି ସମୟରେ ମରିଯାଇପାରେ, ଆତ୍ମା ହେଉଛନ୍ତି ଚିନ୍ମୟ, ଏତିକି ଉପଲବ୍ଧି ଆସୁନି। ଆଉ ପରମାତ୍ମା କ'ଣ, ଭଗବାନ କ'ଣ? ସେଥିପାଇଁ ବୈଷ୍ଣବ ବିଧିରେ ଏତେ ପ୍ରକାର ନିୟମ ରଖାଗଲା। କାହିଁକି କେତେ କେତେ ନିୟମ ରଖାଗଲା? ସକାଳୁ ଉଠିବ, ତିଳକ କରିବ, ସ୍ନାନ କରିବ, ତିଳକ। ତିଳକ କାହିଁ କରାଗଲା? ତିଳକ କରିକି ତୁମେ ଉପଲବ୍ଧି କର, ମୁଁ ଶରୀର ନୁହେଁ। ସବୁ ସମୟରେ ଚିନ୍ମୟ ଉପଲବ୍ଧି ଆସିବ, ସେଥିପାଇଁ ସବୁ ବ୍ୟବସ୍ଥା କରାହେଇଛି ବୈଷ୍ଣବ ପଦ୍ଧତିରେ। ତିଳକ କରିବ, ତିଳକ କଲା ବେଳକୁ ମନେ ପଡୁଛି ଏ ମଙ୍ଗଳାଆରତି ହେଲେ ଦୌଡ଼ିକି ଚାଲ, କେଶବାୟ ନମଃ, ନାରାୟଣ ମାଧବ ଗୋବିନ୍ଦ, ଦୌଡ଼ିକି। କାହିଁ ଆମର କ'ଣ ଗୋଟେ ଜୀବ କ'ଣ କରିପାରେ? ତା ମନ ପା ମୁଁ କହିଲି ପୋକ ଯେମିତି ଫଳ ଖାଇଦେଇଛି, ଉପରେ ଖାଲି ଦେଖାଯାଉଛି, ମଣିଷଟା ଭଳିଆ ଦେଖାଯାଉଛି, ତା ମୁଣ୍ଡ ଭିତରେ କିଛି ନାହିଁ, ତାର ଚିନ୍ମୟ ଶକ୍ତି କିଛି ନାହିଁ, ଜଡ଼ ଶକ୍ତି କାଳ ଭରି ହେଇକି ରହିଛି ଅନାଦି କାଳରୁ। ତିଳକ କରିବା କଥା ତ କରିଦେବା। ଆଉ ତିଳକ କାହିଁ କରାହେଉଛି ନା, ମୁଁ ବୈଷ୍ଣବ, ମୁଁ ବିଷ୍ଣୁଙ୍କର ପୂଜା କରିବା ପାଇଁ ଯାଉଛି, ବିଷ୍ଣୁ ଭକ୍ତ। କୌଣସି ଟ୍ରାଫିକ ପୋଲିସ ତା କାମକୁ ଆସୁଛି, ସେ କ'ଣ କରୁଛି, କ'ଣ କରୁଛି? ତା ଡ୍ରେସ୍ କୋଡ୍ ସେ ଆଗେ ଦେଖିବ ଚେକ୍ କରିକି, ନହେଲେ ତାକୁ ସେ ଡ୍ୟୁଟିକୁ ଯାଇପାରିବନି ନା। ସିଏ ବି ସିରିୟସ୍ ହେଇକି ଇନ୍ ଫିନ୍ କରିକି ତାର ଯେଉଁ ସିଷ୍ଟମ୍ ସେ ସେଇ ସିଷ୍ଟମରେ ଆସୁଛି। ଆମେ ବୈଷ୍ଣବ ନା, ଭଗବାନଙ୍କ ନାମ କରିବୁ, ଭଗବାନଙ୍କର ସବୁ ସମୟରେ ଦେହରେ ତିଳକ ରହିବ, ଚିନ୍ମୟତା ଉପଲବ୍ଧି କରିବା ପାଇଁ। ପ୍ରସାଦ ଖାଇବା ଜୀବର ଇଚ୍ଛା କ'ଣ? ହାତ ଧରିବ ମାନେ ପାଟି କହିବ ଦେ, ହାତ ଧରିବ ମାନେ ହାତ ମତେ ଖାଇବାକୁ ଦେ। ସେଥିପାଇଁ ମଝିରେ ଅଟକା ଗଲା, ନାଇଁ ଜିଭା ବହୁତ ବଳବାନ, ତୁ ମହାପ୍ରସାଦ କହ। ହେଲେ ମହାପ୍ରସାଦ ଗୋବିନ୍ଦ ନାରାୟଣ, ଏଟାକୁ ବି ଶୀଘ୍ର ଶୀଘ୍ର ସାରି ଦେଇକି କିନ୍ତୁ ପୁଣି ଯିବାକୁ ତୁ ମତେ କେତେ ମାନେ ଜଡ଼ତା ଗୋଟେ ଜୀବର, କ'ଣ ଗୋଟେ ଜୀବ କ'ଣ କରିପାରିବ? ସେଥିପାଇଁ ବୈଷ୍ଣବ ପଦ୍ଧତିରେ ଏତେ ଜିନିଷ ରଖାଗଲା। ମଙ୍ଗଳାରତି ଆସ, ଆଚ୍ଛା ଗୁରୁ ସେ ଭୁଲିଯିବ, ଗୁରୁଙ୍କୁ ଆଚାର୍ଯ୍ୟଙ୍କୁ ଭୁଲିଯିବ, ଯାହାଙ୍କ ଶକ୍ତିରେ ସେ ଆଜି ବୈଷ୍ଣବ ହେଇଛି, ଯାହାଙ୍କ କରୁଣାରେ ଆଜି ସେ ବଞ୍ଚିକି ରହିଛି, ବଞ୍ଚିକି ସେ ରହିଛି, ଗଛଟା ବଞ୍ଚିକି ରହିଛି, ଗଛ କହିବ ମୋର ମାଟି ସହିତ କିଛି ସମ୍ପର୍କ ନାହିଁ, ଏଇଟା ହେଇପାରିବ କେବେ? ତା ଗଛ ମୋଟା ହେଇଗଲା ପରେ ସେ କହିବ ମୁଁ ବଳବାନ। ଆରେ ତୋ ଦେହରେ ବା ମାଟିଟା ଅଛି, ଗଛର ଯୋଉ କାଠଟା କୋଉଥିରେ ତିଆରି ହେଇଛି? ଆଉ ମାଟିରୁ ନା, ଆଉ ମାଟିରୁ ଶକ୍ତିରେ ସେ ଆଣୁଛି ନା ସେ। ଆଉ ସେ ମୋଟା ହେଇଗଲା ପରେ ତାର ଚେର ବଢିଗଲା ପରେ ସେ କ'ଣ କହୁଛି? ମୋର ମାଟି କ'ଣ କରିବ, ମୋର ଏଥିରେ କ'ଣ ଅଛି, ମୁଁ ତ ବଳବାନ ହେଇଗଲି। ଆଉ ତୁ ତୋ ଦେହରେ ବା ମାଟିଟା ଅଛି, ତୁ କୋଉ ବଳବାନ ହେବୁ? ସେ ବୈଷ୍ଣବ ଜଣେ ଭକ୍ତ, ସେ ଯେତେ ଯାହା ଆଜି ବଳିଆ ତା ଦେହରେ ସେ ଯୋଉ 20 ବର୍ଷ, 5 ବର୍ଷ, 10 ବର୍ଷ, 25 ବର୍ଷ ସାଧୁ ଗୁରୁ ସନ୍ନ୍ୟାସୀ ଯାହା ହେଇଛି, କାହା ବଳରେ ହେଇଛି? ସେ ଗୁରୁ ବଳରେ ହେଇଛି। ସେ ଯେମିତି ଗଛଟା ମୋଟା ହେଇଗଲେ ମାଟିକୁ ଭୁଲିଯିବ, ଇଏ ଜୀବ ବି ତାକୁ ଭୁଲିଯିବ। ଯେତେବେଳେ ତାର ମାନ ସମ୍ମାନ ପଦବୀ ଚାଲି ସେ ଭୁଲିଯିବ। ସେଥିପାଇଁ ଆଚାର୍ଯ୍ୟ ମାନେ କହିଲେ ନାଇଁ, ତୁମେ ଗୁରୁ ପୂଜା, ଗୁରୁ ପୂଜା ଆସିବାକୁ ପଡ଼ିବ, ଗୁରୁଙ୍କୁ ଗୋଟେ ଫୁଲ ଦେବାକୁ ପଡ଼ିବ, ଗୁରୁଙ୍କୁ ପ୍ରଣାମ କରିବାକୁ ପଡ଼ିବ। ପୁଣି ଭଗବାନ ବି ଭୁଲିଯିବ। ଯଦି ମାଳା ଜପ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମାଳା ଜପ ନଥାନ୍ତା କ'ଣ ହୁଅନ୍ତା? ଗପ 16 ମାଳା ଜପ 2 ଘଣ୍ଟା ଅଛି ବୋଲି 2 ଘଣ୍ଟା ପାଟିଟା ବନ୍ଦ ହେଉଛି, ସେ 2 ଘଣ୍ଟା ବି ପୁଣି ବନ୍ଦ ନାହିଁ, ତା ଦେହରେ ବଟର ବଟର କିଏ ମାଳା ଧରିଦେଲେ କିଏ ଗପ ଚାଲ। ଯଦି ଜପ ନଥାନ୍ତା ପୁଣି କ'ଣ ହୁଅନ୍ତା? ଯେତେ ପଦ୍ଧତି ବୈଷ୍ଣବ ଏ ରହେ ସବୁ ଆଚାର୍ଯ୍ୟମାନେ ଯୋଉ କରିଛନ୍ତି, ଆଚାର୍ଯ୍ୟମାନେ ତିଆରି କରୁନାହାନ୍ତି। ନାରଦ ଭଗବାନଙ୍କର କ'ଣ ଅବତାର? ସେ ଭକ୍ତି ଅବତାର, ଭକ୍ତ ଶକ୍ତି ଅବତାର। ନାରଦ ହେଉଛନ୍ତି ଭକ୍ତର ଶକ୍ତିକି ଧରିକି ଭକ୍ତି ଶକ୍ତି ଅବତାର। ତେଣୁ ତାଙ୍କ ଦ୍ୱାରା ସବୁ ପ୍ରକାଶିତ ହେଇଛି ନାରଦ ଭକ୍ତି ସୂତ୍ର। ଭକ୍ତିର ସରଳ ସଂଜ୍ଞାକୁ ସେ ଯାହା ସବୁ ଲେଖିଛନ୍ତି ତାକୁ ଆଚାର୍ଯ୍ୟମାନେ ତାତ୍କାଳିକ କରିଛନ୍ତି।
ସବୁବେଳେ ଆମେ ଖାଉଛେ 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 ଖାଉଛେ, ସବୁବେଳେ ପ୍ରସାଦ ହେଲା ପରେ ବି ଏ ମହାପ୍ରସାଦ ଗୋବିନ୍ଦ ବୋଲି ଭଗବାନଙ୍କୁ ଅର୍ପଣ କରି ଭଗବାନ ପାଇଁ ରୋଷେଇ କରି ପୁଣି ପ୍ରସାଦ ପାଇଲା ପରେ ଭୋଗ ବୁଦ୍ଧି ଆସୁଛି, ଆଜି ସବଜିଟା ଭଲ ହେଲାନି, ଏଟା ଆଜି ଏମିତି ହେଲା, ଏଟା ସେମିତି ହେଲା, ପୁଣି କି ତା ଶରୀର ଚିନ୍ମୟ ହେଇପାରିବନି। ବ୍ରତ ଉପବାସ ପୁଣି ରଖାହେଲା, ଏକାଦଶୀ ବ୍ରତ ଉପବାସ ରଖାହେଲା। ବ୍ରତ ଉପବାସ ହେଲେ କ'ଣ ତୁମେ ସେଦିନ ଚିନ୍ତା କରିବ, ଭଗବାନଙ୍କୁ ଚିନ୍ତା କରିବ। କୌଣସି ଉପାୟରେ ବି ଆଚାର୍ଯ୍ୟମାନେ ଚାହିଁନାହାନ୍ତି, ଭକ୍ତ ଭଗବାନ ଚାହିଁନାହାନ୍ତି ଗୋଟେ ଜୀବଟା କେମିତି ସେଇ ଦୁଃଖରେ ଦୁଃଖରେ ସେ ଈଶ୍ୱର ଛାଡ଼ୁ। ଗୋଟେ କି ଫଳ ଅଛି ତାକୁ କୁହନ୍ତି ଏଇଟା କୁଷ୍ମାଣ୍ଡ ଫଳ। ଅକାଳ କୁଷ୍ମାଣ୍ଡ ଗୋଟେ ଶବ୍ଦ ଶୁଣିଛେ ନା ନାଇଁ? ଆମର ବାଲେଶ୍ୱରରେ ବହୁତ କୁହନ୍ତି ଅକାଳ କୁଷ୍ମାଣ୍ଡଟା ଜନ୍ମ ହେଇଛି। ସେ ଗୋଟେ ଶ୍ଲୋକ ଆମେ ପଢୁଥିଲୁ, ସେ ଶ୍ଲୋକଟା କ'ଣ ମୁଁ ଭୁଲିଗଲି। ପଳାଶ କୁସୁମ ଶ୍ଲୋକ ଅଛି, ତାକୁ ତା ଓଡ଼ିଆ ଅନୁବାଦରେ ଅଛି, ପଳାଶ କୁସୁମ ଦିଶେ କିବା ମନୋହର, ବାସ ନାହିଁ ବୋଲି ତାର ପାଏ ନା। ଦେଖିବା ପାଇଁ କେମିତିକା ପଳାଶ? ହଁ, ମହାକାଳ ଫଳ, ମହାକାଳ ଫଳ ଦେଖିବ ତମେ ତମ ପେଟ ପୁରିଯିବ, ତା ଭିତରେ କିଛି ନଥିବ, ତାକୁ ଖାଇ ନା ଭିତରେ କିଛି ଅଛି। ଗୋଟେ ଜୀବର ଅବସ୍ଥା ହଉଛି ସେଇଆ, ଖାଲି ଗୁଲଗୁଲିଆ ଟଙ୍କା ପଇସା ମୁଣ୍ଡରେ କିଛି ନାହିଁ, ଗୋଟେ ଜୀବର କିଛି ନାହିଁ। ଭଗବାନଙ୍କର ଯଦି ଏ ଚିନ୍ମୟ ବସ୍ତୁ ଯଦି ପ୍ରଭୁ ପ୍ରକାଶ କରୁଛନ୍ତି, ଯଦି ତା ଦ୍ୱାରା ସେ ଜୀବନ ନ ଗଢ଼ିଲା, ସେ ପୁରା ଏଇ ଅକାଳ କୁଷ୍ମାଣ୍ଡ କୁହନ୍ତି, କୁଷ୍ମାଣ୍ଡ ଫଳ ଭଳିଆ, ମହାକାଳ ଫଳ ଭଳିଆ ତାର ଅବସ୍ଥା ହେବ। ସେଥିପାଇଁ ଭଗବାନଙ୍କର ବ୍ରହ୍ମାଜୀ ଯେଉଁ ସ୍ତୁତି କରୁଛନ୍ତି, ବହୁତ ଅନୁତାପ କରିକି ସ୍ତୁତି କରୁଛନ୍ତି। ତାଙ୍କର ଅନୁତାପଟା ତାଙ୍କୁ ପବିତ୍ର କରିଦେଉଛି। ଗୋଟେ ମହତ ଲୋକର ଅନୁତାପଟା ତାଙ୍କୁ ବହୁତ, ମାନେ ସେ ବହୁତ ବଡ଼ ଭକ୍ତ ନା, ଦୋଷ କିଛି କରିନାହାନ୍ତି ତ, କେବଳ ଭଗବାନଙ୍କ ଲୀଳା ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲେ। ଯାହା ବି ହଉ, ସେ ତାଙ୍କର ଯେଉଁ ପବିତ୍ରତାଟାକୁ ବଢ଼ଉଛି। କାରଣ ଯିଏ ଯେତେ ମହାନ ହୁଏ ତାର ସେତେ ଅନୁତାପ ଦୋଷ ଆସେ। ଯେମିତି ରାଧାରାଣୀ ଗୋଟେ କ୍ଷଣ ଯୁଗାୟିତମ ନିମିଷେଣ ଚକ୍ଷୁଷା ପ୍ରାପୁରୁଷାୟିତ, ଆମର ଘଣ୍ଟା ଘଣ୍ଟା ସମୟ ପଳେଇ ଯାଉଛି, ଆମକୁ ଟିକେ ଅନୁତାପ ଆସୁନି। କେତେ ଜନ୍ମ ଭଜନ କରୁନି, ଏଇ ଜନ୍ମରେ ବି ସମୟଟା ନଷ୍ଟ କରିଦେଉଛେ, ଆମକୁ ଚିନ୍ତା ପଡ଼ୁନି। କିନ୍ତୁ ମନ କହୁଛି ହଁ ଟିକେ ମୁଁ ତ କରୁଛି ଆଉ, କିନ୍ତୁ ତାଙ୍କୁ ଗୋଟେ କ୍ଷଣ ବି ବହୁତ ତାଙ୍କୁ କଷ୍ଟ ଲାଗୁଥିଲା, ଗୋଟେ କ୍ଷଣ ବି। କାହିଁକି ଯେଉଁମାନେ ଯେତେ ମହାନ ତାଙ୍କର ବ୍ୟାକୁଳତାଟା ଭଗବାନଙ୍କ ସେବା, ଭଗବାନଙ୍କ ପ୍ରତି ତାଙ୍କ ସେବା ପ୍ରତି ସେତିକି ମହାନ। ସେ ଚାହାନ୍ତି ସବୁବେଳେ କୃଷ୍ଣ ଚେତନାରେ ବୁଡ଼ିକି ରହିବା ପାଇଁ, କୃଷ୍ଣଙ୍କର ଚେତନା ଭିତରେ ବୁଡ଼ିକି ରହିବା ପାଇଁ। କାହିଁକି ଯଦି ପାଣି ଭିତରେ ବୁଡ଼ୁଥିବା ମାଛ ଗୁଡ଼ାକ, ମାଛ କ'ଣ ଏଟା କଇଁଚ, ସେ ଜଳ ଭିତରେ ବୁଡ଼ିକି ରହିଛନ୍ତି ମାନେ ତାଙ୍କୁ ଆଉ ଭୟ ନାହିଁ। ଜଳ ଭିତରେ ସେ ଯେତେ ବୁଡ଼ିକି ରହିছে ତାଙ୍କ ଡର ନାହିଁ। କାହିଁକି ଡର ନାହିଁ? ତାଙ୍କର ଆଖି ପଡ଼େନି, ମୀନମାନେ ଶୁଅନ୍ତିନି, ତାଙ୍କୁ କିଏ ଆଟାକ୍ କଲେ ସେ ଦୌଡ଼ିବେ। ଜାଣିବେ ମାଛମାନେ ଯଦି ରାତିରେ ଶୋଇଯାଆନ୍ତି ତାହେଲେ ବେଙ୍ଗମାନେ ସବୁ ରାତିରେ ଖାଇଦିଅନ୍ତି। ଭଗବାନ ସୃଷ୍ଟିକି ରଖିଛନ୍ତି ନା। ମତ୍ସ୍ୟମାନେ ଯଦି ଆଖି ବନ୍ଦ କରିକି ଶୁଅନ୍ତେ ତାହେଲେ ରାତିରେ କିଏ ଖାଆନ୍ତା? ଆଉ ବେଙ୍ଗ ଆଉ ଯେଉଁ କଇଁଚ ଆଉ ଯାହା ସବୁ ସବୁ ଖାଇଦିଅନ୍ତି। ମତ୍ସ୍ୟମାନେ ଶୁଅନ୍ତିନି, ଭଗବାନ ସୃଷ୍ଟି କରିଛନ୍ତି ନା। ଆଉ ଜଳ କିଏ ଶୁଦ୍ଧ କରିବ? ସିଏ ଯେତେ ପର୍ଯ୍ୟନ୍ତ ଜଳ ଭିତରେ ବୁଡ଼ିକି ରହି ତାଙ୍କୁ ସୁରକ୍ଷା, ଜଳରୁ ବାହାରିଲା ମାନେ ତାଙ୍କ ପାଇଁ ବିପଦ ଅଛି। ସେଭଳି ଗୋଟେ ଜୀବ ଯେ ପର୍ଯ୍ୟନ୍ତ ଭଗବାନଙ୍କ ଚିନ୍ତା, ଭଗବାନଙ୍କର ପାଇଁ ଗୁରୁ କୃଷ୍ଣ ଚିନ୍ତାରେ ବୁଡ଼ିକି ରହିଛି, ସେ ସୁରକ୍ଷାରେ ଅଛି। ବାହାର ବିପଦ। ସାଧୁ ଜୀବନରେ କୌଣସି ରିଲାକ୍ସ ଲାଇଫ ନାହିଁ। ସାଧୁ ଜୀବନରେ ଏମିତି ଗୋଟେ ବୁଲିବା ଇଏ କରିବା ଏ ଜୀବନ ନାହିଁ। ନୂଆ ନୂଆ ଏଇଟା କଷ୍ଟ ଲାଗେ। ଆମେ ଯେତେବେଳେ ନୂଆ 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 ଭକ୍ତ ଥିଲୁ, ଆମକୁ ବି ସେଇଟା ଇଏ ଲାଗେ, ଏତେ କ'ଣ ସେବା କରି ଏଠି ଯିବା, କୁଆଡ଼େ ବୁଲି ଆସିବା, କମ ବୟସ, କିନ୍ତୁ ପ୍ରକୃତ ସେଥିରେ କିଛି ନାହିଁ। ଏ ସାଧୁ ଜୀବନ ଗୋଟେ, ତା ଭିତରେ ଯେତେ ବୁଡ଼ିକି ତୁମେ ରହିବ, ଯେତେ କୃଷ୍ଣ ଭଗବାନଙ୍କର ସେବା, ଭଗବାନଙ୍କର ନାମ କଥା ସବୁଥିରେ ଜୁଡ଼ି ଜୁଡ଼ିକି ରହିବ, ତୁମେ ତା ଭିତରେ ବୁଡ଼ିକି ରହିଲ, ତୁମକୁ ଆଉ ବିପଦ ନାହିଁ। ବାହାରିଲା ମାନେ ବିପଦ ଅଛି ସଂସାରଟା ସେ ଆଉ କାହିଁକି ବାହାରିଲା ମାନେ ଜଡ଼ତାର ସ୍ପର୍ଶ ହେଇପାରେ। ତୁମେ ଯେପର୍ଯ୍ୟନ୍ତ ଭଗବାନଙ୍କ ସେବା ଭିତରେ ରହିଛ, ତୁମେ ବଞ୍ଚିକି ରହିଯାଇଛ। ଜଣେ ସିନା ବଞ୍ଚିକି ରହିଲେ ଯୁଦ୍ଧଟା କରିବ। ତୁମ ଗୋଡ଼ଟା ତୁମ କ'ଣ କହୁଛି, ଗୋଡ଼ଟା ହଲୁଛି, ତୁମେ ଠିଆ ହେଲେ ଯୁଦ୍ଧ କରିବ। ଆଗେ ତୁମେ ଭକ୍ତି କରିବ, ଭକ୍ତି କଲେ ଆଗେ ତୁମେ ବଞ୍ଚିଯାଅ।
ଗଛଟା ଆମେ ଲଗାଉଛେ ମାଟିରେ, ସେ କ'ଣ ହେଉଛି? ଆଗେ ଯେଉଁ ମାଟିରେ ଗଛଟା ଲଗାଉଛେ ତା କ'ଣ ହେଉଛି? କେତେ ଦିନ ଝାଉଁଳିକି ରହୁଛି? ସେ ବଞ୍ଚିଛି, ଝାଉଁଳି କେତେ ଦିନ ରହୁଛି? 7 ଦିନ 8 ଦିନ ଝାଉଁଳିକି ରହୁଛି। କାହିଁକି? ତାକୁ ଆମେ ପାଣି ଦଉଛେ, ତା ପାଖରେ ଶକ୍ତି ଅଛି, କିନ୍ତୁ ସେ ମାଟିକି ଧରିନି। ମାଟିକି ଧରିନେଲା ପରେ ତାର ନିଜର ଶକ୍ତି ହେଲା। ସେଭଳି ଆମର ନିଜର ଶକ୍ତି ନାହିଁ, ଆମର ନିଜର ଶକ୍ତି ନାହିଁ, ଆମେ ବର୍ତ୍ତମାନ ଧରିନେ, ଆମର ଭଗବାନ ପ୍ରତି ପ୍ରେମ ମମତା ନାହିଁ, ଆମକୁ ଦିଆ ହେଉଛି କିଛି। ଆମ ଜୀବନଟାକୁ ଏମିତି ବଞ୍ଚେଇ ବଞ୍ଚେଇ ଆମେ ରଖିବାକୁ ପଡ଼ିବ। ଏସେନି ଭଗବାନଙ୍କ ସେବାଟା ଆମର ଦରକାର। କାହିଁକି ପ୍ରତିଦିନ ତାଙ୍କ ସେବା କରୁ, ସେ ମୋତେ ଟିକେ ବଞ୍ଚେଇକି ରଖିବେ। କିନ୍ତୁ ଆମେ ପାଣି ପ୍ରତିଦିନ ଗଛ ପାଣି ଲଗେଇଛେ, ଗଛ ଲଗେଇଛେ, ପ୍ରତିଦିନ ପାଣି ଦେଉଛେ ନା, ପାଣି ନଦେଲେ ସେ ମରିଯିବ। ଆଉ ତାର ଯେତେବେଳେ ନିଜ ଶକ୍ତି ଆସିଗଲା, ପାଣି ନଦେଲେ ଏଇ ବଡ଼ ବଡ଼ ଗଛ ତାକୁ ପାଣି କିଏ ଦେଉଛି? ସେ ବର୍ଷମାନ ଭାବେ ପାଣି ଧରିକି ରଖୁଛି। ସେଥିପାଇଁ ଭଗବାନଙ୍କ ସେବା ଭିତରେ ପଡ଼ିକି ରହିବା, ଭଗବାନଙ୍କ ନାମ ଜପ ସ୍ୱାଧ୍ୟାୟ ସେବା ଏଇଟା ସବୁବେଳେ ଚାଲିଥିବ। କାହିଁକି ନା ଆମର କିଛି ନାହିଁ, ଆମେ ୟା ବଳରେ ବଞ୍ଚି ବଞ୍ଚିକି ରହିବା। ତାପରେ ଯେତେବେଳେ ଭଗବାନଙ୍କର ଗୁରୁକୃଷ୍ଣଙ୍କର କରୁଣା ହେଇଗଲା, ଆମର ସମ୍ବନ୍ଧ ଜ୍ଞାନ ଆସିକି ଆମେ ନିର୍ମଳ ଅନ୍ତଃକରଣରେ ଶ୍ରଦ୍ଧାରେ ସରଳରେ ଗୁରୁ କୃଷ୍ଣଙ୍କ ସେବା କଲେ, କୃପା ମିଳିଗଲା, ସେତେବେଳେ ତୁମେ ବଞ୍ଚିବ। ତୁମେ ଯୋଉଠି ଗଲେ ବି ଭୋଜନ କରିପାରିବ, ଯୋଉଠି ରହିଲେ ବି ଭୋଜନ, କାରଣ ତୁମର ଗୋଟେ ଆସକ୍ତି ଆସିଗଲା। ଆସକ୍ତି ଆସିଗଲା ମଦୁଆ ମଦ ଖାଇବା ମାନେ ସେ ଯୋଉଠି ଗଲେ ମଦ ଖାଇଦେବ, ତା ପାଇଁ କିଛି ନିୟମ ନାହିଁ। ସେ ଦେଖିଲେ ଏଠି ମଦ ଖାଇ ହେବନି, ଟାବଲେଟ୍ ନେଇକି ପଳେଇବ, ପାଣି ବୋଟଲରେ ଟାବଲେଟ୍ ପକେଇ ପିଇଦେବ, ତାର ଆସକ୍ତି ଆସିଯାଇଛି। ତ କୌଣସି ଗୋଟରେ କିଏ ଚେକ୍ କରିପାରିବେନି, ତାକୁ କୌଣସି ହିସାବରେ କିଏ ଚେକ୍ କରିପାରିବେନି। ସେଟା ଭଗବାନଙ୍କ ପ୍ରତି ପ୍ରେମ ଆସିଗଲା ପରେ, ଆସକ୍ତି ଆସିଗଲା ପରେ ସେ ଯୋଉଠି ରହିଲେ ଭୋଜନ କରିବ। କିନ୍ତୁ ତା ପୂର୍ବରୁ ସେ ଯେକୌଣସି ସମୟ ଛାଡ଼ି ଦେଇପାରେ, କାରଣ ତାକୁ ଏଇ ଭଗବାନଙ୍କର ସେବା, କରୁଣା, ଗୁରୁ ବୈଷ୍ଣବଙ୍କର କରୁଣା ସେ ବଞ୍ଚିକି ରହିଛି, ତାର ସ୍ୱାଭାବିକ କିଛି ବଳ ନାହିଁ। ସେଥିପାଇଁ ବ୍ରହ୍ମାଜୀ ମହାନ ଅନୁତାପ କରିକି ଏଇଟା ପ୍ରାର୍ଥନା କରୁଛନ୍ତି, ଆମକୁ ଶିଖଉଛନ୍ତି। ସେ ମହାନ ବୈଷ୍ଣବ ନା। ଠିକ ଅଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ହରେ କୃଷ୍ଣ। ନମସ୍ତେ ପୁରୁଷତ୍ୱାଦ୍ୟಂ ଈଶ୍ୱରେ ପ୍ରକୃତେ ପରମಂ ଅଲକ୍ଷ୍ୟಂ ସର୍ବଭୂତାନାम् ଅନ୍ତର୍ବହିର୍ବ୍ୟବସ୍ଥିତಂ ମାୟା।